ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଆଜିକା ହଉଛେ 10 ତାରିଖ, ଆଜ୍ଞାକର ବାର୍ଥଡେ। ତ ଆଜିକା ବାର୍ଥଡେ ତ ଆମେ ଆଜ୍ଞାକରଟା କେବେ ବି ନା ମନୁ, ବାକି ଆଜି ବହୁତ ଦିନର ଇଚ୍ଛାଟେ ପୁରା ହେବାର୍କେ ଯାଉଛେ। ବହୁତ ଦିନ ଭାବୁଥିଲୁ ଏନ୍ତା କିଛି କର୍ମୁ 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 ବୋଲିକରି ଭାବିଥିଲୁ, ବାକି କେତେବେଲେ ଟାଇମ୍ ନାଇଁ ହଉଥାଇ, କେତେବେଲେ ସିଚୁଏସନ୍ ହେନ୍ତା ଥିଲା, ବୋଲେ ଜାଣା ବି ଗୋଟେ ପ୍ରୋବ୍ଲେମ୍ ଥିଲା, ହୋଇ ନାଇଁ ପାରୁଥାଇ। ଛୁଆର ବାର୍ଥଡେରେ କର୍ମୁ ବୋଲିକରି ଭାବୁଥିଲୁ, ବାକି ତ ଆଜ୍ଞା ନାଇଁ ଥାଇ, ତ ସେସବୁ ଜିନିଷ୍ ନାଇଁ ହେଇପାରିଲା। ବାକି 7 ତାରିଖ ଦିଶାର ବାର୍ଥଡେ ଥିଲା ଆଉ 10 ତାରିଖ ଆଜ୍ଞାକର ବାର୍ଥଡେ। ତ ଚଲବା, 2 ଦିନ 3 ଦିନ ପରେ ବି ସେ ଜିନିଷଟା କଲେ ବି ହଉଛେ। ତ ଏଇଟା ଆମେ ଯାଉଛୁଁ ବୃଦ୍ଧାଶ୍ରମ, ଯେନ୍ଟାକି ଆମର ବିଜେପୁର ପାଖେ ଅଛେ, ସମଲେଇପଦର ପାର୍ବତୀଗିରି ବୃଦ୍ଧାଶ୍ରମ। ତ ସେନ୍କେ ଯାଉଛୁଁ ଆଉ ଆଜ୍ଞା ସବୁ ସାମାନ ପତର ନେଇ ଦେଇଛନ୍। ତାପରେ ଆମେ ସମସ୍ତେ ବାହାରି ବୁହୁରା କରି ଯିମୁ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ତ ଦେଖୁନ୍, ଏଇଟା ସେଟା ଯେତେବେଲେ ଜୁଗୁରା ଜୁଗୁରି କରୁଥିଲେ, ସିଆଡ଼କେ ନିଆ ଅନା କରୁଥିଲେ ବେଲେ ଥରେକେ ହିଁ ସେଟା ନେବେ। ବାକି କିନି ଦୁକାନରୁ ଘିନି ଘିନି କରି ଆନବାରଟା କିନି ତିନି ଚାରି ଥର ଘିନି କରି ଆନବାରଟା ହେଇଗଲା। ବୋଲେ ତ ରାତି ଘିନି କରି ଯାଇଥିଲେ, ଫେର୍ କେ ସକାଲେ ଫେର୍ ଘିନି ଗଲେ, ଫେର୍ ବେଗ୍ ପଲେଇଗଲା ବେଲେ ଫେର୍ ବେଗ୍ ଦୁଇଟା ଧରିକରି ଗଲେ। ତ ଏନ୍ତା କିଛି କଲେ, ଘିନି ଘୁନା କରି ଆନଲେ। ଆଉ ଏଇଟା ଫେର୍ ଦେଖୁନ୍, ଯେନ୍ ସାମାନ କିରାନା ସାମାନ ଥିଲା କିନି, ସେଟା ସବୁକେ ଆମେ ଗୋଟେ ବସ୍ତାରେ ହିଁ ଭରିଦେମୁ। କେନ୍ ଲାଗି ଏତେଟେ ବି କିନି ଧରିକରି ଯିବାର୍କେ ସୁବିଧା ନୁହେଁ, ଏକଲା ଅଛୁ ଆମେ। ତ ଏଥିର୍ଲାଗି ସବୁ ଜିନିଷ୍କେ କିନି ଗୋଟେ ବେଗ୍ରେ ହିଁ କିନି ଭରିଦେମା, ଏଇ ବସ୍ତାରେ ଭରିଦେମା ଆଉ ନେମା ସେନ୍କେ ବୋଲିକରି ଆଜ୍ଞା ଏଇଟା କହୁଥିଲେ। ତ ଆଜ୍ଞା ଫାଷ୍ଟ କିନି ସକାଲୁ ନେଇକରି ସବୁକେ ଛାଡ଼ିବେ, ପଛେ ଆମେ ଯିମୁ ବୋଲିକରି ଏଇଟା ବାହାରିଛୁ। ଆଉ ଏଇଟା ଦେଖୁନ୍, ସବୁ ପ୍ୟାକିଂ କରି ସାରିଲା ପରେ କିନି ବାନ୍ଧିଦେଲେ ଆଉ ଫେର୍ ତୁନସା ଘିନିକରି ଆନି ପକାଲେ। ତ ଚାଲୁନ୍ ଯିମା। ତ ଦେଖୁନ୍, ଏଇଟା ବାର୍ଥଡେ ବୟ ପାଉଡ଼ର ମାଖୁଛନ୍ ଆଉ କହିଲି ଯେ ରେଶମି।
ବାର୍ଥଡେ ରେଶମି ହେବା ବୋଲି କହିଲେ।
ତ ଏଇଟା ଆସିଲେନ ଆଉ ଆମେ ବାହାରିଛୁ ଏଇଟା ଯିବାର୍କେ। ଦିଶା ବି ଇଆଡ଼େ ବାହାରିଲାନ, ଯାଉଁ ଯିମା। କାଣା କାଣା ସେନୁ କର୍ମୁ ଯେ ଆପଣମାନଙ୍କୁ ସବୁ କିଛି ମୁଇଁ ଟିକେ ଟିକେ ସେୟାର
ଆମେ କିଛି ନା କହୁ।
ତ ଦେଖିଲେ ଆଜ୍ଞା କେନ୍ତା ମନା କରୁଥିଲେ ଯେ, ସେ ମନା କରୁଥିଲେ ଭିଡ଼ିଓ ନାଇଁ କର, କାହାକେ କେନ୍ ଜିନିଷଟେ ଦେଲେ କାଣା ଭିଡ଼ିଓ କରସନ୍ କେଁ ବୋଲିକରି ସେ କିନି ମୋତେ କହୁଥିଲେ। ବାକି ମୁଇଁ କର୍ମି ବୋଲିକରି କହିଲି। ଆଉ କେନ୍ ଲାଗି ଯେ କର୍ମି ବୋଲି ଆପଣମାନଙ୍କୁ ପଛେ କହେମି। ତ ଏଇଟା ଦେଖୁନ୍, ଫାଷ୍ଟ ଆମେ ଫ୍ରୁଟି ଘିନଲୁ, ଯେନ୍ଟାକି 40ଟା। ତ ସେଠୁ 30 ଜଣ ଅଛନ୍, ବାକି ଆମେ 10ଟା ଏକ୍ସଟ୍ରା ଘିନିଥିମା, ଆମେ ବି ପିଇମା ଆଉ ଯଦି କିଏ କିଏ ଏକ୍ସଟ୍ରା ଥିବେ ବୋଲେ ପିଇବେ ବୋଲିକରି ଏଟା ଘିନି ପକାଲୁ। ଆଉ ଏଇଟା ଫେର୍ ବାହାରି ଗଲୁ, ସେନ୍କେ ଯାଉଛୁ, ଗାଡ଼ିରେ ଧରିକରି ମୁଇଁ ଯାଉଛେ। ଆଉ କିନି ଇଟା ଅଛି ସମଲେଇ ପଦରନୁ ଆଉ ବିଜେପୁରରୁ ପାଖେ ବୋଲ ତ। ଆଉ ନାଇଁ ଜାନିଥାଇ ଆମେ, ବହୁତ ଦିନ ହେଲାନ କେନୁ ଦେମୁ କେନୁ ଦେମୁ, କାଣା କର୍ମୁ ବୋଲିକରି ଭାବୁଥିଲୁ। ଦିଶାକେ ଯେତେବେଲେ 5 ବରଷ ହଉଥିଲା କିନି, ହେତ୍କି ବେଲୁ ଭାବିଥିଲୁ କିଛି ଏନ୍ତା ଜିନିଷ୍ କର୍ମା ବୋଲିକରି, ବାକି ହେନ୍ତା ଆମକୁ ସୁବିଧା ସୁଯୋଗ ନାଇଁ ହଉଥାଇ। ତ ଇଟା ଫାଇନାଲି ମିଲଲା ସୁଯୋଗଟେ, ବହୁତ ଦିନର ଆଶାଟେ ପୁରା ହେଲା। ତ ଏଇଟା ଦେଖୁନ୍, ଦିଶାର ସ୍କୁଲ, ଯେନ୍ଟାକି ନୂଆ ସ୍କୁଲ, ଦିଶା ପଢ଼ି ଯାଇବା ଇନକେ। ଏଇଟା OAV। ଆଉ ବହୁତ ଜଣ ପଚରୁଥିଲେ ଆଦର୍ଶ ପେଲା କେ ପେଲା କେ ପେଲା କେ ବୋଲୁଥିଲେ। ତ ହଁ, ଦିଶା ଆଦର୍ଶ ପେଲା। ଆଉ ଏଇଟା ତାର ସ୍କୁଲ, ତାର ନାଁ ଲେଖା ବି ସବୁ ସରିଲାନ, ଖାଲି ସ୍କୁଲ ଖୋଲେ ଖାଲି ପଢ଼ି ଯିବାରେ। ତ ସେ ସ୍କୁଲନୁ ଆଗକେ ଟିକେ ଅଛେ, ପାଖେ ହିଁ ଅଛେ ବୋଲ ତ। ତାପରେ ଦିଶାଟା ସମକୁ ଫ୍ରୁଟି ଗୁଟେ ଗୁଟେ ଦେଇ ଦଉଛେ ଆଉ ଜୁହାର କରି ତେଲ ଯାଉଛେ। ତ ତାହାକେ କହିଲୁ ଏନ୍ତା କରବୁ ଯା ବୋଲିକରି। ତ ସେଇଟା ଏଇ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ନେଇତେଲ ଯାଉଥିଲା। ତାପରେ ମୁଇଁ କହିଲି, ଥରେକେ ତିନିଟା ଚାରିଟା ଧରିକରି ଯାରେ ବୁଆ, ଆଉ ସବୁ ଗୁଟେ ଗୁଟେ ଦେଇଦେଇ ଯିବୁ ବୋଲିକରି କହିଲି। ବାକି ସେ ତାପରେ ତିନିଟା ଚାରିଟା ଲେଖା ନେଇକରି ଗଲା। ଆଉ କିନି ଫ୍ରୁଟି ଗୁଟେ ଗୁଟେ ପିଇଲେ କି ଏତେ ଖୁସ୍ ହେଲେ ଯେ କାଣା କହିଲେ ଅଛେ। ଆମେ ଏତ୍କି ଏତ୍କି ଟଙ୍କା ପଇସା ବର୍ବାଦ କରି ଦଉଛୁଁ, ବାକି କାହାର ମୁହେଁ ହସି ଟିକେ ବି ନାଇଁ ରହେବାର୍ ଆମର୍ ନୁ, ହେତ୍କି ପଇସା ଖର୍ଚ୍ଚା କଲେ ପରେ ବି। ବାକି ଏମାନଙ୍କର୍ ମାନଙ୍କର୍ ନୁ 10 ଟଙ୍କା 20 ଟଙ୍କା ଖର୍ଚ୍ଚା କରି କରି ଆମେ ସେ ଏତେ ହସିଟେ ଆଣି ପକଉଛୁଁ ଯେ କିନି ସେମାନେ କାଣା ପୁରା କହେମି ମୁଇଁ ଆପଣମାନଙ୍କୁ, କିଛି ମୁଇଁ କିନି କହି ନାଇଁ ପାରବାର୍। ଏନ୍ତା ପୁରା ସେନ ସିଚୁଏସନ୍ ପୁରା ଲାଗ୍ଲା ମତେ ଯେ ଯେତେବେଲେ ଦିଶା ଗୁଟେ ଗୁଟେ ଦେଲା କିନି କେତେ ଖୁସ୍ ହେଇଗଲେ, କେତେ ଆଶୀର୍ବାଦ ଦେଲେ ଦିଶାକେ, କେତେ ସୁନାରେ ଧନରେ କହିଲେ ଯେ କାଣା କହିଲେ ଅଛେ। ତ ବହୁତ ଖୁସ୍ ଲାଗ୍ଲା ସେଟା ମତେ। ତାପରେ ଏଇଟା ମୁଇଁ କଟା ଛଟା କରବାର୍ ଲାଗି ବସି ପଡ଼ଲି। ମୁଇଁ ତ କିଛି ନାଇଁ କରି, ଖାଲି ସଲାଡ଼ର ଯାହା କାଟଲି, କେନ୍ ଲାଗି ତମେ ସବୁ ଆଗରୁ କରିଥିଲି ନ। ଆଜ୍ଞାକୁ ମୁଇଁ କହିଲି ସକାଲୁ ଯିମି କେଁ ବୋଲିକରି, ବାକି ଆଜ୍ଞା ବୋଇଲେ ଇନୁ କଟା ଛଟା କରବାର୍ ଲାଗି ଅଛନ୍ ପରେ ନେ ଆ ବୋଇଲେ। ବାକି ଯେନ୍ ମାନେ ରହୁଛନ୍ ସେମାନେ ନିଜେ ହିଁ କଟା ଛଟା କରୁଛନ୍। ଆଉ କାଣା କି ଜଣେ ଇନୁ ରାନ୍ଧବାର୍ ଲାଗି ବି ଅଛନ୍, ତ କିଛି ହେତେ ଅସୁବିଧା ନାଇଁ ହେବା। ବାକି ଯେନ୍ମାନେ ବେଶୀ ବେଶୀ ରାନ୍ଧୁଛନ୍, ତାକର୍ ଘର ପରିବାର ଆସିକରି ଇନୁ ଖାନା ପିନା କରୁଛନ୍ ବହୁତ ଲୋକ୍ ବୁଲା। ଆମେ ତ ତିନି ଜଣ ଥିଲୁ ବୋଲେ ଖାଲି ତାକର୍ ଲାଗି ଥିଲା ବୋଲେ ସେମାନେ କହିଲେ ଏତ୍କି କିଛି ନାଇଁ କରା ଲାଗେ, ତୁମେ ଖାଲି ଆବ ବୋଲିକରି କହିଲେ ହେଟା। ତ ମୁଇଁ ଆମେ ପଛେ ଗଲୁ, ଆମେ ସଲାଡ଼ ଟିକେ କାଟି ଲାଗଲି। ତାପରେ ସବୁ ବବା ବଡ଼ି ଯେତେ ବି ଅଛନ୍ କିନି ସମସ୍ତଙ୍କର୍ ସାଙ୍ଗେ ମୁଇଁ ବସି ବସି ଟିକେ ଟିକେ କଥା ଲାଗଲି ବେଲେ କିନି ପାଞ୍ଚ ଛଅ ଜଣଙ୍କର୍ ସାଙ୍ଗେ ବୋଲୁନ୍ ତ। ବାକି ଟିକେ ମନ ଦୁଃଖ ଲାଗଲା କହିଲି ତାକର୍ କଥା ମାନେ।
ତ ଏଇଟା ଏନୁ ଥିଲା, ପ୍ରାଇଜ୍ ମାନେ ବି ପେଇଛନ୍ ଯିଏ ଇ ଆଶ୍ରମଟା ଷ୍ଟାର୍ଟିଂ କରିଛନ୍ ସେ। ତାପରେ ଏଇଟା ହଉଛନ୍ ପାର୍ବତୀଗିରି, ତାଙ୍କ ନାଁରେ ଖୋଲା ହେଇଛେ ପାର୍ବତୀଗିରି ବୃଦ୍ଧାଶ୍ରମ। ତ ଏଇଟା ଥିଲା, ଭିତରେ ଥିଲା ସାଇନବୋର୍ଡ଼ ବୋଲେ ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ସବୁ ଯେ ସେ କାଣା ବୃଦ୍ଧାଶ୍ରମର ଏରିଆଟା ଦେଖୁନ୍, ବହୁତ ଜାଗା ଅଛେ। ତାପରେ ରନ୍ଧାବଢ଼ା ସରିଲା କି ତାପରେ ଆମର୍ ବାବୁକେ ମୁଇଁ କହିଲି, ବାବୁ ଆରେ ଆଉ ଏନୁ ଦେଇଦୁଆ ଲାଗବୁ, ଆମେ ତ ତିନି ଜଣ ଆସିଛୁଁ ବୋଲିକରି କହିଲି ବେଲେ ସେ ବାବୁ ଆଉ ସେ ନିନି କରି ଏଇଟା ଆସିଲେ। ତିନି ଛୁଆ ମୋର୍ ଆସିଛନ୍ ଆଉ ଆମର୍ ତିନି ଛୁଆ ହିଁ କାମ କରି ଲାଗବେ। ତ ଦେଖୁନ୍, ଫାଷ୍ଟ ଏଇଟା ଆଜ୍ଞା ଆଉ ସେ ବାବୁ କରି କରିକିନି ସବୁ ପଟିକେ ଏଇଟା କରି ଦଉଛନ୍। ମୁଇଁ ଟିକେ ଟିକେ କରି ଲାଗଲି, ଭିଡ଼ିଓ ବି କଲି। ଆଉ ମୋର୍ ଫୋନ୍ ଫାନ୍ ତ ସବୁବେଲେ ଆସୁଥିସିନ କିନି, ବୋଲେ କାଣା କରବ କହ। ତାପରେ ଦିଶା ବି ବୋଲା, ମୁଇଁ ବି ବାଣ୍ଟି ଲାଗମି ବୋଇଲା। ତ ମୁଇଁ କହିଲି ହଁ, ସବୁ କରି କୁରା ଲାଗ ସମସ୍ତେ, ହେଇଯିବା ବୋଲି। ତାପରେ ଏଇଟା ସଲାଡ଼ ଟିକେ ବି କରିଥିଲୁ, ଯେନ୍ଟାକି ଦହି ଇଥିନ୍ ନାଇଁ ଦେଇଥାଇ ଆମେ। ତ ଏଇଟା ଦହିକି ମିକ୍ସ କରିଦେଲୁ ଆଉ ରନ୍ଧାବଢ଼ା ସବୁ କମ୍ପ୍ଲିଟ୍ ହେଇଥିଲା। ପାପଡ଼ ଟିକେ ଛାନି ଲାଗଲି, ଆଉ କିଛି ବି ନାଇଁ କରି ମୁଇଁ ବୋଲ ତ। ଆଉ ଏଇଟା ଫିର୍ ସବୁ ଦେଇ ଦୁଆ ଦଉଛୁଁ ଯେନ୍ତା ଯେନ୍ତା ଦେମୁ। ଆଉ ମୋର୍ ବି ହେନ୍ତା କାମ୍ ପଡ଼ଲା ବେଲେ କିନି ସାଙ୍ଗେ ସାଙ୍ଗେ ମୁଇଁ କିନି ଫେର୍ ସେ ବାବୁକେ କହିଲି, ଚାରେ ବାବୁ ଟିକେ ଯିମା, ଆଉ ମୋର୍ କାମଟେ ପଡ଼ଲା ବୋଲିକରି ଏଇଟା କହେମି। ଇହାଦେ ତାହାକୁ ଖାଇବାର୍ ପିଇବାର୍କେ ଦେଇଦେମୁ, ଆଜ୍ଞା ଥିବେ ବୋଲୁନ୍ ତ, ଆଉ ଛୁଆମାନେ ଦୁଇଟା ଥିବେ, ବାକି ବାବୁ ସାଙ୍ଗେ ଯିମି ବୋଲିକରି ଭାବିଛେଁ। ଆଉ ଇନୁ କିନି ତାହାକୁ ଯେତେବେଲେ କିନି ଦିଆ ହେଲା, ସେତେବେଲକେ ଆମକୁ ଆଶୀର୍ବାଦ ବି ଦେଲେ। କେନ୍ତା ଆଶୀର୍ବାଦ ଦେଲେ ଯେ ଆପଣମାନେ ଦେଖୁନ୍, ଆଗେ ଜାନିପାରବେ। ବହୁତ ବଢ଼ିଆ ଲାଗଲା।
କୁସୁମ ବର୍ଷା ହଉ, ଆନନ୍ଦ ଏକବାର। আর ତାଙ୍କର ଯେନ୍ ସହଧର୍ମିଣୀ ସେ ଲକ୍ଷ୍ମୀବନ୍ତ ସତୀ ସ୍ୱାଧୀ ମାଙ୍କର ହସ୍ତର କଙ୍କଣ ବଜ୍ର ହଉ, ଆନନ୍ଦ ଏକବାର। ମାଙ୍କର ମଥାର ସିନ୍ଦୁର ଉଜ୍ଜଳ ନକ୍ଷତ୍ର ପରି ରହିଥାଉ, ଆନନ୍ଦ ଏକବାର। আর ସେ ଯେନ୍ ଆମର ଝିଅ ଆଦର୍ଶ ସ୍କୁଲରେ ନାଁ ଲେଖାଉଛନ୍, ମା ସରସ୍ୱତୀ ବିଦ୍ୟା ଭାରତୀ ଅଶେଷ ବିଦ୍ୟା ପ୍ରଦାନ କରିକି ତାଙ୍କୁ ବହୁତ ବିଦ୍ୟା କରୁନ୍ ଏବଂ ଜଣେ ସୁଯଶ ଅର୍ଜନ କରୁନ୍, ତାଙ୍କୁ ଆନନ୍ଦ ଏକବାର। ବାବୁ ନନୀଙ୍କୁ ଗଲେ ବିଘ୍ନ ବିନାୟକ, ହେ ବିଘ୍ନ ବିନାଶକ ଗଣେଶ ମହାରାଜ, ସବୁ ବିଘ୍ନ ଛେଦନ କରି ତାଙ୍କର ପରିବାରର ସମସ୍ତ ବିଘ୍ନ ଅରିଷ୍ଟି ଖଣ୍ଡନ କରି ତାଙ୍କୁ ରାୟ ସମ୍ମାନରେ ସମ୍ମାନିତ କରନ୍ତୁ। ଆନନ୍ଦ ଏକବାର। ଜୟ ଅନ୍ନପୂର୍ଣ୍ଣା ମହାପ୍ରସାଦ କି।
ତ ଦେଖିଲେ କେନ୍ତା ଆଶୀର୍ବାଦ ଦେଲେ ଯେ ଏନ୍ତା ଇହାଦେ ନାଇଁ, ସେ ଯେତେବେଲେ ଫ୍ରୁଟି ଗୁଟେ ଦିଶା ଦେଲା, କେନ୍ କାଣା ଟିକେ କଥା ଟିକେ ଲାଗଲା କିନି, କେତେ ସୁନାରେ ଧନରେ ମାରେ ବୋଲି ବୋଲି ଦିଶାକେ କେତେ ଆଶୀର୍ବାଦ ଦେଇଛନ୍, କେତେ କଥା କହିଛନ୍, କେତେ ପୁରା ବହୁତ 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 ଭଲ୍ ଲାଗ୍ଲା। ମୋତେ ତ କେତେ ଭଲ୍ ଲାଗ୍ଲା ବୋଇଲେ କିନି ଆଜି ଜୀବନରେ କିଛି ମୁଇଁ ଭଲ୍ କାମ୍ କଲି ବାଗିର୍ ମୋତେ ଲାଗ୍ଲା। ଆଉ ଦୁଃଖ ବି ଲାଗ୍ଲା ଯେ କିନି ମା ଯେତେବେଲେ ଆମେ ଛୋଟ୍ ଥିସୁଁ, ମା ମାନେ ଆମର କେତେ କାମ୍ କରିଥିସନ୍, ବାପା ମାନେ ଆମକୁ କେତେ ସ୍ନେହ ଆଦର ଦେଇକରି ବଢ଼େଇଥିସନ୍। ବାକି କିନି ବଡ଼୍ ହେଲା ପରେ କିନି ଛୁଆମାନେ ବୁଝି ନାଇଁ ପାରବାର୍ ଆଉ ଛାଡ଼ି ଦଉଛନ୍। ଆଉ ଇନୁ କେତେ ଜଣକୁ ମୁଇଁ ବୁଝି ଦେଖିଲି ଯେ କିନି ତାକର୍ କେହି ବି ନାଇଁନ, ତାକର୍ ଛୁଆ ପିଲା କେହି କେହି ପରିବାର ହିଁ ନାଇଁନ ବୋଲେ ସେନ୍ତା ବି ହେଇଛନ୍। ଆଉ କିଛି ତାକର୍ ଘରର୍ ଲୋକ୍ ଛାଡ଼ି ଦେଇଛନ୍ ବୋଲିକରି କିନି ପଲେଇ ଆସିଛନ୍। ତ ମୋତେ ବହୁତ ବହୁତ ଖରାପ ଲାଗଲା। ମୁଇଁ ସେନ କାନ୍ଦି ବି ପକାଲି ସେମାନଙ୍କର କଥାବାର୍ତ୍ତା ସବୁ ଶୁନିକରି। ତ କିଛି ଖୁସି ବି ମିଳିଲା ଯେ ନାଇଁ, କିଛି ତ କରିପାରିଲି ମୋର୍ ଜୀବନରେ ବୋଲିକରି ଭାବଲି। ଆଉ ଫେର୍ ଦୁଃଖ ବି ଲାଗ୍ଲା ଯେ କିନି କାହାର ମା ବୁଆକେ ଏନ୍ତା ଦୁଃଖ ମାନେ ସମସ୍ତେ ସମସ୍ତଙ୍କର୍ ଫ୍ୟାମିଲି ସାଙ୍ଗେ ବହୁତ ବଢ଼ିଆ ସେ ରହୁନ୍, ନିଜର୍ ଛୁଆ ପିଲାମାନେ ଭଲସେ ରଖୁନ୍ ବୋଲିକରି ପୁରା ମୋର୍ ମନେ ଗୋଟେ ଆମେ ହେନ୍ତା ଭାବଲୁ। ମୋର୍ ପୁରା ଆଜ୍ଞା ବି ପୁରା କାନ୍ଦି ପକଉଥିଲେ। କହିଲେ ଯେ କାହାର ସାଙ୍ଗେ କିଛି କଥା ନେଲା ଭଲ୍ ନାଇଁ ଲାଗ୍ବାର୍ ଶୁନଲେ, ତାକର୍ କାହାଣୀ ମାନେ ଶୁନଲେ କିନି ବହୁତ କନ୍ଦା ଲାଗୁଥିଲା। ତ କାଣା କହେମି, ମୁଇଁ ଭାବଲା ଇହାଦେ କହେଲା ବେଲେ ପୁରା ଟିକେ କେନ୍ତା ଲାଗୁଛେ ମତେ। ତ ଇଟା ଇନୁ ଆଜ୍ଞା ଦେଲେ କାଣା କି ଫିଡ଼ବ୍ୟାକ୍ ଲେଖିଲେ, ସମସ୍ତେ ଲେଖିକରି ଆସନ୍, ତ ହେନ୍ତା ଆମେ ବି ଲେଖିଲୁ। ଆଉ ଏଇଟା ହଉଛେ ସେ ଆଶ୍ରମ। ଆଉ ଇନୁ ନମ୍ବର ଅଛି, ଯେନ୍ମାନେ ବି ଆସବେ କଣ୍ଟାକ୍ଟ କରି କରି ଆସବେ। କିଛି ନାହିଁ, ଖାଲି ଖାନା ପିନା ଟିକେ ଆପଣମାନେ ଧରିକରି ଆସବେ। 30 ଜଣ ଅଛନ୍, 30 ଜଣଙ୍କର ଖାନା ପିନା କରି ଧରିକରି ଆସବେ, ଦେବେ। ବଡ଼ ବଡ଼ ଜିନିଷ୍ ନାଇଁ ଦେଲେ ବି ତାକୁ ଖାନା ପିନା ଦେଲେ ହିଁ ବହୁତ ବଡ଼ ଜିନିଷଟିଏ। ଆଉ ଏଇ ଟେମ୍ପୁଟା ଅଛି, ଦେଖିପାରୁଥିବେ ଆପଣମାନେ, ହେଟା ବି ବରଗଡ଼ର ଷ୍ଟେଟ୍ ବ୍ୟାଙ୍କ ବାଲେ ଦେଇଛନ୍। ତ ସେଥିରେ କିନି ଯେନ୍ ବୁଢ଼ା ବୁଢ଼ୀ ମାନେ ଯେନ୍ ଅଛନ୍ କିନି, ଯଦି ସେମାନେ କେତେବେଲେ ଜର୍ ତପ୍ ତାହାକୁ ହେଲା, ସେମାନକେ ହସ୍ପିଟାଲ ନେଇ ଆସି ସେଥିରେ। ତ ଏଇଟା ଫେର୍ ବାହାରିଲୁ ଆମେ, 2-2:30 ବଜେ ବାଜିଗଲା, 2:30 ବାଜିଗଲା ସେନୁ ଆସବାର୍କେ। ଆଉ ବାବୁ ବି ପଛାଡ଼େ ଆଉଛେ, ବାଇକ୍ରେ ଆସିଥିଲା ସେ ବାବୁ ଆଉ ନିନି କରି। ତ ଦୁଇଟା ଛୁଆ ମୋର ପଛାଡ଼େ ଆଉଛନ୍, ମୋର ଗୋଟେ ଛୁଆକେ ଧରିକରି ମୁଇଁ ଏଇଟା ଆଗଡ଼େ ଯାଉଛେଁ। ତ ଚାଲୁନ୍, ଆଜିର ଭିଡ଼ିଓଟା।